ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆଜି ପୁଣି ଥରେ ସେହି ପ୍ରସଙ୍ଗକୁ ଆଲୋଚନା କରିବା। ଯାଜପୁର ଜିଲ୍ଲାର ବହୁତ ଚର୍ଚ୍ଚିତ ପ୍ରସଙ୍ଗ ପିହୁ ନିଖୋଜ ଘଟଣା, ଯେଉଁ ଘଟଣାକୁ ନେଇ ଯାଜପୁର ବିଞ୍ଝାରପୁର ଅଞ୍ଚଳ ଚର୍ଚ୍ଚାରେ। ପିହୁ ନିଖୋଜ ଘଟଣାର ବାରମ୍ବାର ଅଭିଯୋଗ ପରେ ସ୍ଥାନୀୟ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଆଉ ସେ ଯୁବକ ହେଉଛନ୍ତି ପାଇପ୍ ଲାଇନ୍ ମିସ୍ତ୍ରୀ। ଯୁବକଙ୍କ ଉପରେ ପିହୁଙ୍କ ପରିବାର ଲୋକେ ସନ୍ଦେହ ପ୍ରକାଶ କରିବାରୁ ଯୁବକଙ୍କୁ ଉତ୍ତରପ୍ରଦେଶର କାନପୁର ଉଠାଇ ଆଣି ଥାନାରେ ରଖି ପଚରାଉଚରା କରୁଛି ପୋଲିସ। ଏନେଇ ପୋଲିସ କୌଣସି ସୂଚନା ଦେଉନାହିଁ। ଅନ୍ୟପଟେ ଯୁବକଙ୍କୁ ବିନା ଦୋଷରେ ପୋଲିସ ଉଠାଇ ଆଣିଥିବା ଅଭିଯୋଗ କରିଛନ୍ତି ଯୁବକଙ୍କ ପରିବାର ଲୋକେ। ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ରଥସାହି ଗ୍ରାମରୁ 2 ବର୍ଷର ଶିଶୁକନ୍ୟା ପିହୁ ନିଖୋଜ ହୋଇଯାଇଛି। ଆଉ ପୋଲିସ 4 ମାସ ପରେ ସନ୍ଦେହ ହେଉଥିବା ଯୁବକଙ୍କୁ ଧରୁଛି। ଏଠି ପ୍ରଶ୍ନ, କାହିଁକି ପୋଲିସ ତତ୍ପର ପ୍ରକାଶ କରୁନି ଏ ଘଟଣାରେ? ଆଉ ପୋଲିସର ନିଷ୍କ୍ରିୟତା ତା ଉପରେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। 4 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କାହିଁକି ଏ ପର୍ଯ୍ୟନ୍ତ ନିଖୋଜ ପିହୁକୁ ଉଦ୍ଧାର କରିପାରିନି? ଆମେ ପୂର୍ବରୁ ଏ ଖବର ପ୍ରସାରଣ କରିଥିଲୁ, ଆମେ ପୁଣି ଥରେ ଖବର ପ୍ରସାରଣ କରୁଛୁ ଆଉ ଏ ଖବର ବାରମ୍ବାର ପ୍ରସାରଣ କରିବୁ ଯେ ପର୍ଯ୍ୟନ୍ତ ପିହୁ ନିଖୋଜ ଖୋଜା ଯାଇନି। ମାତ୍ର 2 ବର୍ଷର ପିହୁ 4 ମାସ ହୋଇଯିବ ନିଖୋଜ ଅଛି, ହେଲେ ସ୍ଥାନୀୟ ପୋଲିସ ଏ ପର୍ଯ୍ୟନ୍ତ ପିହୁକୁ ଖୋଜିବାରେ ସଫଳ ହୋଇପାରୁନି। କାହିଁକି ସଫଳ ହେଉନି ପୋଲିସ? ପୋଲିସ କାହିଁକି ତତ୍ପରତା ପ୍ରକାଶ କରୁନି? ଏହା ମଧ୍ୟ ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସାରା ରାଜ୍ୟରେ ଶିଶୁ କନ୍ୟା ନିଖୋଜକୁ ନେଇ ଏବେ ଚର୍ଚ୍ଚାରେ ଓଡ଼ିଶା। ପ୍ରତ୍ୟେକ ଦିନ ଶିଶୁ କନ୍ୟା ନିଖୋଜ ହେଉଛନ୍ତି। ପରୀ ନିଖୋଜକୁ ବର୍ଷେ ପୁରିଗଲା, ନ୍ୟାୟ ଦେବା ପାଇଁ ଏ ପର୍ଯ୍ୟନ୍ତ ସରକାର ବିରୋଧୀ ଛକା ପଞ୍ଚା ଲଢ଼େଇ ଚାଲିଛି। ନ୍ୟାୟ ଦେବା ପାଇଁ ବିଫଳ ଅଛନ୍ତି ସରକାର, ବିଫଳ ହୋଇଛନ୍ତି ସରକାର। ଗତ କିଛି ଦିନ ହେବ ବାଲେଶ୍ୱର ବିଷ୍ଣୁପ୍ରିୟା ନିଖୋଜ ପରେ ମୃତ ଶରୀର ମିଳିଲା। ଏପଟେ ନୟାଗଡ଼ରେ ଦେଖିଲେ ସ୍ୱାତି ନିଖୋଜ ପରେ ପୋଖରୀରୁ ମୃତ ଶରୀର ମିଳୁଛି। ଏତେ ସବୁ ଘଟଣା ପରେ ବିଞ୍ଝାରପୁର ପୋଲିସ କାହିଁକି ତତ୍ପର ହେଉନି ପରୀକୁ ପିହୁକୁ ଖୋଜିବାରେ? ଏଠି ବଡ଼ ପ୍ରଶ୍ନ। କେବେ ପୋଲିସ ନିଖୋଜ ପିହୁକୁ ଖୋଜିବ ତାହା ମଧ୍ୟ କହିବା ଅସମ୍ଭବ। ଦୀର୍ଘ 4 ମାସ ବିତିଗଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସର କୌଣସି ଆଖି ଦୃଶିଆ କାର୍ଯ୍ୟ ହୋଇନଥିବାରୁ ସାଧାରଣରେ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଗୁଡ଼ାଏ ପ୍ରଶ୍ନ ଠିଆ କରିଛି। ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି ପିହୁର ମା।
ନାୟକ, ମୁଁ ପିହୁର ମା। ନାଇଁ, ବିଲକୁଲ ତ ଭରସା ପାଉନି, କାହିଁକି ନା 4 ମାସ ତ ଯାହା ଭୂତେଇଥିଲେ ଭୂତେଇଥିଲେ, ଏପର୍ଯ୍ୟନ୍ତ କୌଣସି ତଦନ୍ତ କଲେନି ନା କଲେନି। 15 ଦିନ ହେଇଗଲାଣି, ସେମାନେ କ'ଣ କୌଣସି ଷ୍ଟେପ୍ ନେଇପାରୁନାହାନ୍ତି ନା ପିଲାକୁ ଖୋଜି ପାରୁନାହାନ୍ତି? 15 ଦିନ ହେଇଗଲାଣି ଯେହେତୁ, ମୋର ବିଲକୁଲ ଭରସା ବିଶ୍ୱାସ ବି ପାଉନି ତାଙ୍କୁ ବିଞ୍ଝାରପୁର ଥାନା ଉପରେ। ସେଇଟା ତ ଥାନାବାଲାଙ୍କର କାମ, ସେ କାହାକୁ ଯେମିତି ଯାହାକୁ ଧରନ୍ତୁ, ଯାହା କରନ୍ତୁ, ମୋ ପିଲାକୁ କେମିତି କ'ଣ ଆଣିକି 4 ମାସ ହେଇଥିଲେ ତ ସେଇ ଦିନରୁ ତଦନ୍ତ କରିଥିଲେ ମୋ ପିଲା ତ ନିଶ୍ଚିନ୍ତ ମୋ ପାଖରେ ପହଞ୍ଚି ପାରିଥାନ୍ତା। ସେଇଦିନୁ ଯେହେତୁ ପେଣ୍ଡିଂ କରିଦେଇଥିଲେ କେସ୍ଟା, ଏବେ ଯେହେତୁ ତାଙ୍କ ଉପରେ ଡିପେଣ୍ଡ କରେ ନା ସିଏ କାହାକୁ ଉଠେଇବେ କ'ଣ କରିବେ, କିନ୍ତୁ ମୋ ପିଲା ଦରକାର, ମୋ ପିଲାକୁ ଆଣିକି ପହଞ୍ଚନ୍ତୁ।
ଶୁଣିଲେ ତ ପିହୁର ମା କ'ଣ କହୁଥିଲେ? ଏ ବିଞ୍ଝାରପୁର ପୋଲିସ ଉପରେ ଭରସା ପାଉନି, 4 ମାସ ବିତିଗଲାଣି ହେଲେ ଏଯାଏ ଖୋଜି ପାରିଲେନି, ଆଉ କେମିତି ବିଶ୍ୱାସ ରଖିବେ? ଆମର ପ୍ରଶ୍ନ, କାହିଁକି ପ୍ରଶାସନ ଉପରୁ ଭରସା ଉଠିଯାଉଛି? ରାଜ୍ୟ ସରକାର କାହିଁକି ନ୍ୟାୟ ଦେବାରେ ବିଫଳ ହେଉଛନ୍ତି? ସ୍ଥାନୀୟ ଲୋକଙ୍କ ପ୍ରଶ୍ନ, ପିହୁକୁ ଖୋଜିବାରେ 4 ମାସ ହେଲା କାହିଁକି ବିଞ୍ଝାରପୁର ପୋଲିସ ଚୁପ୍ ବସିଥିଲା? 4 ମାସ ପୂର୍ବରୁ ଏଫଆଇଆର ଦେଲା ପରେ କାହିଁକି ବିଞ୍ଝାରପୁର ପୋଲିସ ଖୋଜିବା ପାଇଁ ଆରମ୍ଭ ନ କଲା ପ୍ରୟାସ ବା କାହିଁକି ଖୋଜିଲାନି? 2 ବର୍ଷର ଶିଶୁ କନ୍ୟା ପିହୁ ନିଖୋଜ ପରେ ହୃଦୟବିହୀନ ବାପା ମା କେମିତି ଅଛନ୍ତି ଥରେ ପୋଲିସ ପ୍ରଶାସନ ଦେଖିଛି ସେମାନଙ୍କୁ? ଆମେ ଏଥିପାଇଁ ଏ ପ୍ରସଙ୍ଗ ଉଠାଉଛୁ, ଯେଉଁ ବାପା ମା 2 ବର୍ଷର ଶିଶୁ କନ୍ୟାକୁ ହରାଇଛନ୍ତି ବା ପାଉନାହାନ୍ତି ଆଜି ପର୍ଯ୍ୟନ୍ତ, 4 ମାସ ହୋଇଗଲାଣି, ସେ ବାପା ମାଙ୍କ ପରିସ୍ଥିତି କେମିତି ଥିବ ଥରେ ପ୍ରଶାସନ ଦେଖିଛି? ଥରେ ପୋଲିସ ଦେଖିଛି? ସେ ବାପା ମା ଆଜି କେମିତି ଅଛନ୍ତି? ଆଖିରୁ ବୁନ୍ଦା ବୁନ୍ଦା ଲୁହ ଝରାଉଛନ୍ତି ଛୋଟ କୁନି ଝିଅକୁ ପାଇବା ପାଇଁ। ଏନେଇ ଶୁଣନ୍ତୁ ଗ୍ରାମବାସୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ପ୍ରଭାସ କୁମାର ସାମଲ। ନା, ଆପଣ ଯେଉଁ କହିଲେ ପୋଲିସର ନିଷ୍କ୍ରିୟତା, ପୋଲିସର ନିଷ୍କ୍ରିୟତା ନୁହଁ। ପୋଲିସ, ଆପଣ ବିଞ୍ଝାରପୁର ପୋଲିସକୁ ଦେଖିବେ, ଯେତେଟା ଏଫଆଇଆର୍ ହେଇଛି, ଯେଉଁ ସାଧାରଣ ଲୋକମାନେ ଯେଉଁଠି ଯାହା କମ୍ପ୍ଲେନ୍ କରେ ତାଙ୍କର କିଛି ହୁଏନି। ପୋଲିସ ବିଭାଗ ପାଖରେ ଲୋକ ପୁରା ହତାଶ ହେଇକି ଘରେ ବସିଯାନ୍ତି। ଯେହେତୁ ଆମେ ଆପଣଙ୍କ ପାଖରେ ପହଞ୍ଚିଗଲୁ, ଗଣମାଧ୍ୟମ ପାଖରେ ଆମ କଥାଟା ଯାଇକି ଯେତେବେଳେ ପହଞ୍ଚିଲା, ପୋଲିସ ସକ୍ରିୟ ହେଇଗଲା। ପୋଲିସ ବାସ୍ତବରେ ସବୁଦିନ ବିଞ୍ଝାର ପୋଲିସ ନିଷ୍କ୍ରିୟ। ଆଉ ଦ୍ୱିତୀୟ କଥା ହେଲା, ଆପଣ କହୁଛନ୍ତି ଏଇ ଘଟଣା ପରେ ଯେଉଁ ଜଣଙ୍କୁ ଉଠେଇକି ଆଣିଛନ୍ତି, ସେଟା ଗୋଟେ ନାଟକ ରଚୁଛି ପୋଲିସ ଯେ ଆମେ ଆକୁ ଉଠେଇନୁ, ତାକୁ ଉଠେଇନୁ, ଏମିତି କରିନୁ, ସେମିତି ଗୋଟେ ମିଛ ପ୍ରହସନ। ଏ କଥାକୁ ମାନେ ମଳିନ ପକାଇବା ପାଇଁ, କଥାର ଭ୍ୟାଲୁ କମେଇବା ପାଇଁ, କଥା ଉପରେ ଓଢ଼ଣା ଘୋରେଇବା ପାଇଁ ଏଟା ଗୋଟେ ପୋଲିସ, ଓଡ଼ିଶା ପୋଲିସ ଆଉ ବିଞ୍ଝାର ପୋଲିସର ଗୋଟେ ବଢ଼ିଆ ନାଟକ। ଏ ନାଟକର ରଚୟିତା ହେଲେ ସ୍ୱୟଂ ଚରଣ ସିଂ ମୀନା, ଯିଏ ଅଛନ୍ତି SP, ଆଉ ତାଙ୍କର ଖଳନାୟକ ହେଲେ ୟାକୁ ନାଟକକୁ ଯିଏ ପରିଚାଳନା କରୁଛନ୍ତି କୋ ଆର୍ଟିଷ୍ଟ ହେଲେ IIC Binjharpur Sabar sir. ହେଲା, ପ୍ରକୃତରେ ଇଏ ଲୋକଙ୍କୁ ଯଦି ସେବା ଦେବାରେ ଆଉ ନ୍ୟାୟ ଦେବାରେ ଲାଗିଥାନ୍ତେ, ଏ କଥା 5 ମାସ ହେଇନଥାନ୍ତା କି ଗଣମାଧ୍ୟମ ପାଖରେ ପହଞ୍ଚି ନଥାନ୍ତା। ସିଏ ତ ସେଇଠୁ କଥାଟା ସର୍ଟ ଆଉଟ୍ ହେଇଥାନ୍ତା ଯେଉଁଦିନ ଏଫଆଇଆର୍ ଦିଆହେଲା। ଇଏ ପ୍ରକୃତରେ ଲୋକଙ୍କୁ ସାହାଯ୍ୟ ଆଉ ସେବା କରିବାର ଉଦ୍ଦେଶ୍ୟ ନାହାନ୍ତି। ଇଏ ଆଙ୍କ ମତଲବରେ, ଆଙ୍କ କଥା ଇଏ ଭାବୁଛନ୍ତି ଆଇନଟା ଆମେ ନେଖିମୁ ଆଉ ନିଭେଇମୁ।
ବିଞ୍ଝାରପୁର ପୋଲିସ ନାଟକ ରଚୁଛି। ଏଠି କାହା ଇଙ୍ଗିତରେ ବିଞ୍ଝାରପୁର ପୋଲିସ ଚାଲୁଛି? ଏହି ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଆଉ ଏକ ଘଟଣାକୁ ଓଢ଼ଣା ଘୋଡ଼ାଇବା ପାଇଁ ଉତ୍ତରପ୍ରଦେଶରୁ ଯୁବକଙ୍କୁ ଗିରଫ କରିଛି ପୋଲିସ। ଆଉ ଏଠି ଗୋଟେ ନାଟକ ଚାଲିଛି, ଏହା ମଧ୍ୟ କହିଛନ୍ତି ଏ ନାଟକର ରଚୟିତା ଖୋଦ୍ SP Charan Singh Meena ଏବଂ ତାଙ୍କ ସହଯୋଗୀ ବିଞ୍ଝାରପୁର IIC। କାହିଁକି ବିଞ୍ଝାରପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି? କାହିଁକି କୁନି ଝିଅ ପରୀକୁ ଏ ପର୍ଯ୍ୟନ୍ତ ଖୋଜିବାରେ ବିଳମ୍ବ ବିଞ୍ଝାରପୁର ପୋଲିସକୁ? ବିଞ୍ଝାରପୁର ପୋଲିସ କାହିଁକି ନିଦାବିଷ୍ଣୁ ସାଜିଛି? କାହିଁକି 2 ବର୍ଷର କୁନି ଝିଅକୁ ଖୋଜିବା ପାଇଁ 4 ମାସ ବିତିଗଲାଣି? ଶୁଣନ୍ତୁ କ'ଣ କହୁଛନ୍ତି ଗିରଫ ହୋଇଥିବା ଯୁବକଙ୍କ ଭାଇ।
ମୋ ନାଁ ସତ୍ୟବ୍ରତ ନାୟକ, ଡାକନ୍ତି ଦୀପୁ ବୋଲି। ମିଛ କେସ୍ରେ ମୋ ଭାଇକି ଉଠାଯାଇଛି, କୌଣସି ତାଙ୍କର ପ୍ରମାଣ ନାହିଁ, ପ୍ରୁଫ୍ ନାହିଁ। ପିହୁ ଯେତେବେଳେ ହଜିଲା, ମୋ ଭାଇ ହେଉଛି ସେତେବେଳେ ଘରେ ଥିଲା। ତାଙ୍କ ସାଙ୍ଗରେ ଖୋଜାଖୋଜି ବି ମୋ ଭାଇ କରିଛି, ଯିଏକି ରାତିରେ ବି ଅନିଦ୍ରା ହେଇକି ଯାଇକି ଛକ ଫକରେ ସବୁ ସେମାନେ ଆସି ଡାକିକି ନେଇଛନ୍ତି, ଛକରେ ବି ଯାଇକି ଖୋଜାନଡ଼ା କରିଛି। ପିହୁ ହଜିବା 2 ମାସ ପରେ ମୋ ଭାଇ କାଲକାଟା ଗଲା। କାଲକାଟା ଯେତେବେଳେ ଗଲା, କାଲକାଟାରୁ ଗଲେ କାନପୁର। କାନପୁରରେ ଯାଇକି ମାସେ ଦେଢ଼ ମାସ ହେଲା କାମ କରୁଛି। କାମ କରିଲା ଭିତରେ 17 ତାରିଖ ଦିନ ସେମାନେ ଯାଇକି ସକାଳୁ ଯାଇକି ତାକୁ ଧରିଛନ୍ତି। ଧରିକି ନେଇକି ଆସି ବିଞ୍ଝାରପୁର ଥାନାରେ ରଖିଛନ୍ତି। ଥାନାରେ ବାଲା ଯେତେବେଳେ ଆମେ ଗଲୁ ଭାଇ କତିକି ଦେଖା କରିବା ପାଇଁ, ସେମାନେ ଭିତରକୁ ଛାଡ଼ିଲେ ନାହିଁ ଆମକୁ। ଛାଡ଼ିଲେନି ଯାଇକି ତାଙ୍କୁ କହିଲେ ଯାଇକି କହିଲେ ଆମେ ପଚରା ଉଚରା କରିମୁ, ପଚରା ଉଚରା କରିସାରିଲା ପରେ ମୋବାଇଲ ଟ୍ରାକ୍ କରିମୁ, ମୋବାଇଲ ଟ୍ରାକ୍ କରିସାରିଲା ପରେ ତାଙ୍କୁ ଛାଡ଼ିଦେମୁ। କାଲି ଯାଇଥିଲୁ, ରାତି 12ଟାରେ ଆସିଲୁ, ଛାଡ଼ିଲେ ନାହିଁ। କହିଲେ ରାତିରେ ଆସିବେ ସେମାନେ ମୋବାଇଲ ଟ୍ରାକ୍ କରିବା ପାଇଁ, ତାପରେ ତୁମେ କାଲି ସକାଳେ ଆସିକି ନେଇଯିବ। ଆଜି ସକାଳେ ଫୋନ୍ କଲେ ଯେତେବେଳେ ସେମାନେ କହିଲେ ଯେ କି ଆମେ ଫୋନ୍ କଲେ ତୁମେ ଆସିବ। ତାପରେ ଏପର୍ଯ୍ୟନ୍ତ ସେମାନେ ଫୋନ୍ କରିନାହାନ୍ତି, ଆମେ ବି ଯାଇନୁ।
ବିଞ୍ଝାରପୁର ପୋଲିସ କାହିଁକି ଏତେ ନିଷ୍କ୍ରିୟ? କାହିଁକି ପିହୁକୁ ଖୋଜୁନି ବିଞ୍ଝାରପୁର ପୋଲିସ? ଏଠି ବଡ଼ ପ୍ରଶ୍ନ ଉଠୁଛି, ବିଞ୍ଝାରପୁର ପୋଲିସ କାହିଁକି ନିଷ୍କ୍ରିୟ ହୋଇଛି? 4 ମାସ ହୋଇଗଲାଣି। ଯଦି କାହା ଇଙ୍ଗିତରେ ପୋଲିସ ଚାଲୁଛି, ତାହେଲେ ଏହାର କାରଣ କ'ଣ ହୋଇପାରେ, ତାହା ବି ମଧ୍ୟ ବଡ଼ ପ୍ରଶ୍ନ। ପ୍ରତ୍ୟେକ ଦିନ ଶିଶୁ ଚୋରି ହେଉଛନ୍ତି ବା ଶିଶୁ ନିଖୋଜ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ହତ୍ୟା କରାଯାଉଛି ଶିଶୁଙ୍କୁ। ଏହାକୁ ନେଇ ବିରୋଧୀ ପ୍ରତି ଜିଲ୍ଲାରେ ଆମରଣ ଅନଶନ କରିବାକୁ ପ୍ରସ୍ତୁତ। ଏନେଇ ବିଜେପି ପକ୍ଷରୁ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଲ୍ଲିକ କ'ଣ କହୁଛନ୍ତି, ଶୁଣିନେବା ପ୍ରଥମେ।
ବବିତା ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଏ ସରକାର ଗୋଟେ ମିଥ୍ୟାବାଦୀ ସରକାର। ଯେତେବେଳେ ରାଜ୍ୟରେ ଛୋଟ ଛୋଟ ଝିଅମାନଙ୍କର ହତ୍ୟା ହେଉଛି, କେଉଁଠି ଝିଅମାନଙ୍କୁ ଅପହରଣ କରି ନିଆଯାଉଛି, ସେ ଦୃଷ୍ଟିରେ ଆମର ଶିଶୁ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କୁ ନିନ୍ଦା କରୁଛି। ଏ ପିହୁ କେସ୍ରେ ଯେତେବେଳେ ପିହୁର କେସ୍ ଆଜକୁ 4 ମାସ ହେଇସାରିଲେ ମଧ୍ୟ ତାର ଠିକ୍ ଭାବରେ ତଦନ୍ତ ହେଇପାରୁନି। ତାର ବାପା ମା' ଯେତେବେଳେ କେସ୍ ଦେଇଥିଲେ, ତାର 8 ଦିନ ପରେ ଆକୁ ରେଜିଷ୍ଟର କରାହେଲା। ତେଣୁ ସମ୍ପୂର୍ଣ୍ଣ ଭାବରେ ଏ ସରକାରକୁ ମୁଁ ନିନ୍ଦା କରୁଛି।
ରାଜ୍ୟ ସରକାର ପରିରଥ ରାଜ୍ୟରେ ବୁଲାଇଲେ କେବଳ କୁନି ପରୀଙ୍କ ସୁରକ୍ଷା ପାଇଁ, ଅଥଚ ପ୍ରତିଦିନ କୁନି କୁନି ପରୀଙ୍କୁ ହତ୍ୟା କରାଯାଉଛି। କାହିଁକି ରାଜ୍ୟ ସରକାର ଏହା ପ୍ରତି ଦୃଢ଼ ପଦକ୍ଷେପ ନେଉନାହାନ୍ତି? ସ୍ଥାନୀୟ ପୋଲିସ କାହିଁକି ପିହୁକୁ ଖୋଜିବାରେ ନିଦାବିଷ୍ଣୁ ସାଜିଛି, ତାହା ବି ମଧ୍ୟ ଏଠି ବଡ଼ ପ୍ରଶ୍ନ। ଶୁଣନ୍ତୁ ଏନେଇ ପିହୁ ନିଖୋଜକୁ ନେଇ ବିଜେପିର ରାଜ୍ୟ ପରିଷଦ ସଦସ୍ୟା ଦୀପ୍ତିରେଖା ମିଶ୍ର କ'ଣ କହୁଛନ୍ତି।
ଦୀପ୍ତିରେଖା ମିଶ୍ର, ରାଜ୍ୟ ପରିଷଦ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଏଇ ଯେଉଁ ପିହୁର ଅପହରଣର 3 ମାସ ବିତିଗଲାଣି, ଆଜି 4 ମାସରେ ପଦାର୍ପଣ କଲାଣି। 4 ମାସ ଭିତରେ ପୋଲିସ ପ୍ରଶାସନ ଯେ କ'ଣ ଷ୍ଟେପ୍ ନେଇଛି, IIC କେତେ ଦୂର ତାକୁ ମାନେ ତଦନ୍ତ କରିଛନ୍ତି, ଏହା ମୋର ଟୋଟାଲି ବି ବିଶ୍ୱାସଯୋଗ୍ୟ ହେଉନି। ତେଣୁ ଏ ଯେଉଁ ପରିବାରକୁ ଆଜି ଆମେ ଭେଟିଲୁ, ତା ମାଆର ଯେଉଁ ହୃଦୟ ଭରା କାନ୍ଦ, ତା ମାଆଙ୍କର ଯେଉଁ ଦୁଃଖ, ତା ପରିବାରର ଯେଉଁ ଦୁଃଖ, ଗୋଟେ ଛୋଟ ପିଲା ହଜିଗଲା ପରେ ସେ ପରିସ୍ଥିତି କେବଳ ସେ ପରିବାର ଲୋକ ହିଁ ବୁଝିପାରିବେ, ଆଉ କେହି ବୁଝିପାରିବେନି। ତେଣୁ ମୋର ଗୋଟେ ଅନୁରୋଧ ରହୁଛି ସରକାରଙ୍କୁ, ପୋଲିସ ପ୍ରଶାସନକୁ ବିଶେଷ କରି, ଗୋଟେ ଏତେ ଛୋଟ ପିଲା ଗାଁରୁ ନିଖୋଜ ହେଇଗଲା, ଅଥଚ କିଛି କେହି ଜାଣିପାରିଲେନି। ଆଗକୁ ଏମିତି ତାହେଲେ ହେଲେ ପ୍ରତ୍ୟେକ ଦିନ ତ ଆମେ ସରକାରରେ ଇଏ ତ ଚାଲିଛି ଗୋଟେ ନାଟକ ଟାଇପ୍ର, ଯେଉଁଟାକି ପ୍ରତ୍ୟେକ ଦିନ ଲେଡ଼ିଜ୍ଙ୍କର ବଳାତ୍କାର, ଆପଣଙ୍କର ଶିଶୁମାନେ ଅପହରଣ, ଏସବୁ ଏଇଟା କିଛି ନୂଆ କଥା ନୁହେଁ। ତଥାପି ମାନେ ଗୋଟେ ପରିବାରକୁ, ଗୋଟେ ଇଏକୁ ଆମେ ନ୍ୟାୟ ତାକୁ ଦେବା ପାଇଁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରୁଛୁ ଯେ କେମିତି ସେ ନ୍ୟାୟ ପାଇବ, ଯେ ତା ପିଲାଟା ନ୍ୟାୟ ପାଇବାର ଅର୍ଥ କ'ଣ, ତା ପିଲାଟା ତା କୋଳକୁ ଫେରି ଆସିବ।
ସାଧାରଣରେ ପ୍ରଶ୍ନ, ବିଞ୍ଝାରପୁର ବିଧାୟିକା ମହିଳା, ଆଉ ଏପଟେ ବରୀ ବିଧାୟିକା ସେ ବି ଜଣେ ମହିଳା, ଆଉ ଖୋଦ ନିଖୋଜ ପିହୁ ପଞ୍ଚାୟତର ସରପଞ୍ଚ ସେ ବି ମଧ୍ୟ ଜଣେ ମହିଳା। ତିନି ତିନି ଜଣ ମହିଳା ଅଛନ୍ତି, ହେଲେ 2 ବର୍ଷର କୁନି ମହିଳାକୁ ଖୋଜିବାରେ ବିଫଳ ହୋଇଛନ୍ତି। 2 ବର୍ଷର କୁନି ମହିଳାକୁ ଖୋଜିବାରେ ଏମାନେ ସମର୍ଥ ହୋଇପାରୁନାହାନ୍ତି। ଖୋଦ ବିଧାୟିକା ଯଦି ମହିଳା ହୋଇ ଗୋଟେ କଅଁଳ କୋମଳମତି ଶିଶୁ 2 ବର୍ଷର ମହିଳାକୁ ଖୋଜିବାରେ ଏମାନେ ବିଫଳ, କାହିଁକି ଏମାନେ ତତ୍ପର ହେଉନାହାନ୍ତି? କାହିଁକି ପୋଲିସ ଉପରେ ଚାପା ସୃଷ୍ଟି କରୁନାହାନ୍ତି କି କୁନି ପିହୁକୁ ଖୋଜି ବାହାର କର? କାହିଁକି ଏମାନେ ନୀରବ ସାଜିଛନ୍ତି ବା କାହିଁକି ଏମାନେ ନୀରବ ଅଛନ୍ତି? ଏହା ମଧ୍ୟ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ଯେ ପର୍ଯ୍ୟନ୍ତ ପିହୁ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଖବର ପ୍ରସାରଣ କରିବୁ, ଆଉ ଏ ଖବର ବାରମ୍ବାର ଆମେ ପ୍ରସାରଣ କରିବୁ ଯେ ପର୍ଯ୍ୟନ୍ତ ପିହୁ ନ ମିଳିଛି। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।